ଗୋଟେ ଖାଇଦେବ। ଦିନ 12ଟା ଉପରେ ହେଲାଣି, ଆଉ ଇଏ ଯେଉଁ ଖରା ଦିନ ହେଲାଣି, ଏବେ ହାତ ବି ପାଇଯିବ। ହଁ, ପଡ଼ିଛି ଆଉ।
ତୁ ମାଣ୍ଡିଆ ଯାକ ଖାଇ ଆଜି ଚଳିଛୁ।
ମହାଲକ୍ଷ୍ମୀ ଅଭିମାନ କରିକି କହୁଛନ୍ତି।
କହୁଛନ୍ତି, ହଁ, ମହାପ୍ରଭୁ 9 ଦିନ ପାଇଁ ମାଉସୀ ମା ଘରକୁ ଚାଲି ଯାଉଛନ୍ତି। ଖୁସି ନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଗଲାଣି। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ବଜାରକୁ ଯିବି, ପରିବା ପତ୍ର ଦିଆହେବ। ବା ଟିଉ ଆଣିଲୁ? ହଁ।
ଆସିବ କେତେଟାରେ?
ମୁଁ ଆସିବି, ଦେଇକିରି ଆସିବି, କହୁନୁ।
ଆସୁ ଆସୁ କେତେଟା ବାଜିବ?
ଆସିଲା ବେଳକୁ ନିହାତି ଦେଢ଼ ଘଣ୍ଟା ଖଣ୍ଡେ ସମୟ ଯିବ।
ମାନେ କେତେଟା ବାଜିବ ଏଠି?
ହଁ, ସେ 8ଟା ପାଖାପାଖି ହେଇଯିବ।
8ଟା ବେଳେ ସ୍କୁଲରେ ପାଠ ତ କରିବି।
ହଁ, ମୁଁ ସେଇ ବାଟେ ଆସିବା। ତମ ବହିପତ୍ର କ'ଣ ଆସିବ ବା କହୁଥିଲୁ?
7:30ଟା ଭିତରେ ପଳେଇ ଆସିବ ଜଲ୍ଦି।
କାହିଁ?
7:30 ଭିତରେ ଆସିବ ତ କହିଲି ଆଉ।
କ'ଣ କାମ ଅଛି?
ତା ବାଟରେ ଦେଇଦେବ ଖାତା।
କେତେଟା ଖାତା, କେମିତିଆ ଖାତା ପଚାରିବ।
40ଟା ଖାତା, 40ଟା।
ହାଟକୁ ସମସ୍ତେ ଚାଲିଛନ୍ତି ପନିପରିବା ନେଇ। ସେଠାରୁ ମଧ୍ୟ ପନିପରିବା ଲୋକମାନେ କିଣିବେ। ସକାଳୁ ସକାଳୁ ଏପଟରେ ତିନିଟା ହାଟ ଆମର ଲାଗିଥିବ। ସକାଳୁ ସକାଳୁ ପିଲାମାନେ ସ୍କୁଲକୁ ଚାଲିଛନ୍ତି। ସକାଳୁଆ ସ୍କୁଲ ଯେହେତୁ ଖରାଦିନ ଚାଲିଛି ବର୍ତ୍ତମାନ। ସକାଳୁ ସକାଳୁ ଆମର ଫୁରଫଲ ହାଟ ଧୀରେ ଧୀରେ ଲାଗୁଛି, ବେପାରୀ ଭାଇମାନେ ଆସୁଛନ୍ତି। ଇଏ ହେଉଛି ବଜାର ଭିତର ହାଟ, ଆକୁ ବଡ଼ ହାଟ କହନ୍ତି। ଏବେ ସବୁ ପରିବାପତ୍ର ଧରୁଛନ୍ତି ବେପାରୀ ଭାଇମାନେ। ହାଟ ଭିତର ଗଳି ଏଇଟା ପୁରା, ସେ କେନାଲ ଫଟୋ ସାଙ୍ଗେ ହାଟ ଲାଗିବ। ନାଇଁ, ଭଲ ସବୁ। ଏ ଭେଣ୍ଡି କାକୁଡ଼ି ନେଇକିରି ଆସିଥିଲି ଆଉ ଦେଲି। ହଁ, ଏପଟ ଲାଇନରେ ଧୀରେ ଧୀରେ ଆମର ଚାଷୀ ଭାଇମାନେ ଆସି ବସୁଛନ୍ତି। ସେପଟେ ଭିତରେ ସବୁ ବେପାରୀ ଭାଇମାନେ ବସନ୍ତି। ଆଉ ଘଣ୍ଟାଏ ପରେ ଏଗୁଡ଼ା ସବୁ ଫୁଲ୍ ହେଇଯିବ। ଧୀରେ ଧୀରେ ସକାଳୁ ପନିପରିବା ତୋଳି କରି ଜଣେ ଜଣେ ଆଣୁଛନ୍ତି। ଆଉ ଗୋପ ହାଟଟା ପୁରା ରାତିରୁ ଲାଗେ। ସେଇଟା ହିଁ ବଡ଼ ବଡ଼ ବେପାରୀ ଭାଇମାନେ ଟ୍ରକରେ ମାଲ ଗୁଡ଼ିକ ନିଅନ୍ତି। ପାଳଙ୍ଗ ଶାଗ ଦୁଇଟା ନେଇଥାନ୍ତି, ଗୋଟେ ପାଉନି, କେହି ଆଣିନାହାନ୍ତି। ଖରା ଜୋର ହେଉଛି, ସମସ୍ତେ ଆସି ଆମର ବସିଛନ୍ତି ଛାଇରେ। ଆଜି ଖରା ଜୋର କାଟୁଛି ନା କାଲି ଜୋର କାଟୁଥିଲା?
ଆଜି ବି ଖରା ଟାଣ।
ଆଜି ଖରା ଟାଣ। ଭାଇ ପୁରା ବିଲରେ କାମ କରି ଆସି ଯେମିତି ପୁରା ଧଇଁ ସଇଁ ହେଇ ବସି ଯାଇଛନ୍ତି। କ'ଣ ଏଇଖିଣା ମୁଗ ଫୁଗ କାମ ଚାଲିଛି ନା କ'ଣ ଏପଟରେ?
ମୁଗ କାମ କିଛି ନାହିଁ।
ଆଉ?
ଏଇ ପୋଟଳ କାମ ତ ହଉଛି।
ପୋଟଳ କାମ ଚାଲିଛି। ଆଉ ପୁଣି ବର୍ଷା ହବ, ଘଡ଼ଘଡ଼ି ସହିତ ବର୍ଷା।
ମେଘ ହେଇଗଲା ବା। ହବ ହବ ଆଉ।
ସେପଟକୁ ଜୋର ବର୍ଷା ହେଇଛି ପଶ୍ଚିମ ଓଡ଼ିଶା।
ଫଳ ନାଗି ଆଇଲା ବେଳକୁ ବର୍ଷା ହେଇଯାଉଛି, ଗଲା ଫୁଲ କଟି ଯାଉଛି, ଗଲା।
ଗଲା।
ସବୁ ଟିକେ ଫେର ନାଗି ଆଇଲା ବେଳକୁ ଫେର ଏଇ ବର୍ଷା
ଆସୁଛି। ଓଷା କ'ଣ ଖାଇବା ପିଇବା ଆଣିଛ ନା ଘରେ ଗଲେ ଖାଇବ?
ଘରେ ଗଲେ ଖାଇବେ।
ଘରେ ସକାଳୁ କ'ଣ ଖାଇକିରି ଆଇଥିଲ?
ସକାଳେ ଜଳଖିଆ ଫଳିଆ ଖାଇବୁ ଆଉ କ'ଣ। ସକାଳୁ ପଖାଳକୁ ଖାଇବ, ଭୋରୁ ରାତି ବେଳା ଏତେବେଳକୁ ଉଠି ଆଣିକି ଜଳଖିଆ ଫଳିଆ ଟିକେ ଖାଇକି ପଳେଇ।
ଦିନ 12ଟା ବାଜିବ ଆଉ କିଛି ସମୟ ପରେ, ମାନେ ଗାଧୁଆ ପାଧୁଆ ହେଇ ଖାଇବ। ପ୍ରଚଣ୍ଡ ଖରା ଲାଗି ରହିଛି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ। ଆରି ଭିତରେ ଚାଷୀ ଭାଇମାନେ ଭିନ୍ନ ଭିନ୍ନ କାମ ମଧ୍ୟ କରୁଛନ୍ତି। ଧୀରେ ଧୀରେ ଚାଷୀ ଭାଇମାନେ ଘରକୁ ଫେରୁଛନ୍ତି। ଆଜି ଉତ୍ତାପ କାଲିଠାରୁ ମଧ୍ୟ ଅଧିକ ମୋତେ ଲାଗୁଛି। ଗେଣ୍ଡାଳିଆ ସବୁ ପୋକ ଜୋକ ସବୁ ଖାଉଛନ୍ତି। ବହୁତ ଗୁଡ଼ିଏ ଗେଣ୍ଡାଳିଆ ଏପଟ ଅଞ୍ଚଳରେ ମୁଁ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛି। ଜାଲ ଟାଣୁଛନ୍ତି ମୋତେ ଲାଗୁଛି। ବଢ଼ିଆ ସୁନ୍ଦର ଜାଗାଟିଏ ହେଇଛି। ପବନ ମାନେ ମସ୍ତ ହେଉଛି। ଅଶ୍ୱତ୍ଥ ଗଛ ନୂଆ ପତ୍ର ଦେଇଛି ପତ୍ର ଝଡ଼ା ପରେ। ଭାଇନା ଆମର ବାଦାମ ନେଇକରି ଯାଉଛନ୍ତି ଟଲିରେ। ଖରାରେ କାମ ଚାଲିଛି ଚାଷୀ ଭାଇର। ଏ ରାସ୍ତା ଗୁଡ଼ିକ ଟ୍ରାକ୍ଟର ଗୁଳା ରହିଛି, ଏ ପରମାନେଣ୍ଟ ରାସ୍ତା ନୁହେଁ। ସେପଟରେ ଭାଇମାନେ ସବୁ ଆମର ଛେଳି ସବୁ ଜଗିଛନ୍ତି, ନଦୀ କୂଳ ଆଡ଼କୁ ଆଣୁଛନ୍ତି। ଆଜି ପ୍ରବଳ ଚିଲ ଗୁଡ଼ା ସବୁ ଉଡ଼ୁଛନ୍ତି। ଆଉ ଇଏ ଯେଉଁ ଖରା ଦିନ ହେଲାଣି, ଏବେ ତାଳ ଗଛରେ ସବୁ ଫଳ ଆସିଲାଣି। ବହୁତ ତାଳ ଗଛ ଗୁଡ଼ିକ ଏପଟରେ ସାଙ୍ଗମାନେ ସବୁ ରହିଛି, ସବୁଥିରେ ନୂଆ ନୂଆ ଫଳ ଆସିଲାଣି। ବଢ଼ିଆ ଜାଗାଟିଏ ରହିଛି। ଦଳ ଦଳ ହେଇ ଛେଳି ସବୁ ସେପଟରେ ଗଲେଣି। ଏ ନଦୀ କୂଳରେ ଏଗୁଡ଼ା ସବୁ ଜଙ୍ଗଲିଆ ଜାଗା ରହିଛି। ଏଇ ଯେଉଁ ଗଛଟା ମରିଯାଇଛି, ସେଇ ଗଛ ଗୁଡ଼ିକ ସେପଟରେ ସବୁ ଯେମିତି ଭର୍ତ୍ତି ହେଇଛି। ବିସ୍ତୀର୍ଣ୍ଣ ଚାରଣ ଭୂମି ଯେହେତୁ ରହିଛି ନଦୀ କୂଳରେ, ଏ ପଶୁମାନଙ୍କର ପାଇଁ ବଢ଼ିଆ ଖାଦ୍ୟ ମଧ୍ୟ ମିଳିଯାଉଛି ବର୍ଷ ସାରା। ଗ୍ରାମୀଣ ଓଡ଼ିଶାର ଚିତ୍ର ଗୁଡ଼ିକ ଏମିତି ରହିଛି ଖରାଦିନରେ। ଅନେକ ଗଛରେ ନୂଆ ପତ୍ର କଅଁଳି ଯାଇଛି। ଆଜି ବି ମଇଁଷିମାନେ ସବୁ ପାଣି ପିଇବାକୁ ଆସିଛନ୍ତି। ସେମାନେ ସବୁ ପାଣି ପିଇକିରି ପୁଣି କୂଳକୁ ଆସିଲେଣି। ଆହୁରି ଅନେକ ମଇଁଷି ସିଏ ସବୁ ପାଣି ଭିତରେ ପଡ଼ିଛନ୍ତି। ଏଇଗୁଡ଼ା କି ଗଛ ଭାଇ ଆକୁ କୁହନ୍ତି? ତ ଚାରିଆଡ଼େ ହେଇଛି। ବାବୁଲା କଇଁଆ ନା ବିଲାତି କଇଁଆ କହନ୍ତି। ଲାଲ ଲାଲ ଯେଉଁ ଫଳ ଗୁଡ଼ିକ ହେଇଛି, ଏଇ ସେ ଫଳ ଗୁଡ଼ିକ ଲାଲ ଲାଲ ସବୁ ହେଇଛି ନା, ଏ ପାଚିଗଲାଣି ନା। ଏଇ ଗଛ ଗୁଡ଼ିକ ଏଇ ନଈ କୂଳରେ ତ ଭର୍ତ୍ତି ହେଇଛି ବାବୁଲା କଇଁଆ ଆଉ ବିଲାତି କଇଁଆ ବି ଆକୁ କୁହନ୍ତି। ମଇଁଷି ନଦୀ ବନ୍ୟା ପାଣିରେ ବି ପହଁରିକିରି ପଳେଇବେ। ଦିନ 12ଟା ଉପରେ ହେଲାଣି। ପୁରା ନଈ କୂଳ ଧାର ପୁରା, ତାରି ଭିତରେ ଏ ସରୁଆ ରାସ୍ତାଟିଏ ରହିଛି, ତାରି ଭିତରେ ଗାଡ଼ି ବର୍ତ୍ତମାନ ଚାଲିଛି। ଉଫ୍, ଦି ହାତେ ଦୂରରେ ନଦୀ ଧାର ପୁରା, ମାନେ ଏଠି ପୁରା ଗଣ୍ଡ ଭଳିଆ ପାଣି ରହିଛି, ମାନେ ପ୍ରବଳ ପାଣି। ଏଇ ଜାଗାରେ ପାଣି ଯେମିତି ଭଉଁରୀ ଖାଇଲା ଭଳିଆ ହେଉଛି, ମାନେ କେତେ ସୁଅ ରହୁଥିବ ଚିନ୍ତା କରନ୍ତୁ। ପୁରା ଗଭୀର ସେ ଜାଗା, ସେ ଯେଉଁ କଇଁଆ ଗଛ ଦେଖାଯାଉଛି, ଯେଉଁ ବାବୁଲା କଇଁଆ ଗଛ, ସିଏ କୂଳଟା ପୁରା ଗଣ୍ଡ ଟାଇପ୍ର। ସେପଟରେ ମଧ୍ୟ ଚାଷୀ ଭାଇ ପାଣି ମଡ଼ଉଛନ୍ତି, କଳର ଶବ୍ଦ ଶୁଭୁଛି। ସେମିତି ବିସ୍ତୀର୍ଣ୍ଣ ଚାଷବାସ ରହିଛି ସେପଟ ଏରିଆ। ଆଉ ଏ ଏରିଆ ତ ଦେଖୁଛନ୍ତି ସେମିତି ପଡ଼ିଛି ପଠା, ବିଲରେ ଗୋରୁ ଗାଈ ବର୍ତ୍ତମାନ ଚାଷୀ ଭାଇ ଜଗିଛି। ଖରା ବର୍ଷା ଶୀତକୁ ମଣିଷ ଖାତିର ନ କରି ବିଭିନ୍ନ କାମ ମଧ୍ୟ ପ୍ରତ୍ୟେକ ଦିନ କରୁଛି। ଏଇ ଧୁମଧୁମିଆ ଖରା 12ଟା ଉପରେ ହେଲାଣି, ତାରି ଭିତରେ କାମଧନ୍ଦା ମଧ୍ୟ ଚାଲିଛି ନା। ଆଉ ନଦୀକୂଳ ସମସ୍ତଙ୍କୁ ଆନନ୍ଦ ଦିଏ। ମନରେ ଗୋଟେ ଯେମିତି ଶିହରଣ ଖେଳିଯାଏ ଯେତେବେଳେ ଥଣ୍ଡା ଶୀତଳ ପବନ ଶରୀରରେ ବାଜେ। ଚାଲନ୍ତୁ ସାଙ୍ଗମାନେ, ଏ ଜାଗାରୁ ଏବେ ଯିବା। ଆସିକିରି ଗୋଟେ ବଡ଼ ଆମ୍ବ ତୋଟା ପାଖରେ ପହଞ୍ଚି ଯାଇଛି। ଇରେ ଆମ୍ବ ଏତେ ହେଇଛି ଯେ କୁହନା, ଭର୍ତ୍ତି ହେଇଛି। ମଉସା, ଏ ଆମ୍ବ କ'ଣ ମିଠା ଆମ୍ବ? ଗୋଟେ ଦେଲ ପାରିକିରି ଖାଇବା, କେମିତିଆ କ'ଣ ଲାଗୁଛି। ମାନେ ଏତେ ଆମ୍ବ ହେଇଛି ଯେମିତି ବରକୋଳି ଭଳିଆ ସବୁ ଝୁଲିଛି। ମାଉସୀ, ଖାଇବ ଆମ୍ବ? ପାର ପାର। ମଉସା ତାଙ୍କର ଗୋଟେ କଣି ଆଣିଛନ୍ତି, ହାତ ବି ପାଇଯିବ। ହଁ, ପଡ଼ିଛି। ଆଉ ଆମ୍ବ ଗଛ ପ୍ରବଳ ରହିଛି।
ଆମ୍ବଟା ଭଲ।
ହଁ, ଧୋଇ ଆମ୍ବ ଭଲ ଲାଗେ ନା କି? ନା, ଆମ୍ବ ଖାଇଲି ବେଶ ଖଟା ନାହିଁ ମଉସା।
ମିଠା ଲାଗେ ପାଚିଲେ।
ଆମ୍ବ ତୋଟାରେ ଖରାଦିନେ ଫିଷ୍ଟ କରିବ ଆଉ ଭୋଜି କରି ଖାଇବ, ତାସ ଫାସ ଖେଳିବ, ଭାରି ଆନନ୍ଦ ଲାଗିବ। ଅଧା ଚୋବେଇଛି, ସମ୍ପୂର୍ଣ୍ଣ ଚୋବେଇ ପାରିବି ନାହିଁ, କାହିଁକିନା ଲୁଣ ଟିକେ ନିହାତି ଦରକାର।
ଆମ ପିଲାଦିନ କଥା ଗଲାଣି। ସେ ଆମ୍ବ, ସେ ଖାଇବା, ସେ ଖେଳିବା, ସେ ବୁଲିବା। ଆମକୁ ଆସି 75 ବର୍ଷ ହେଲାଣି। ଆଉ ଆମେ ସେ ପିଲା ଦିନର ସେ କୋଳଥ ଯାଉ ମାଣ୍ଡିଆ ଯାଉ ଖାଇ ଆଜି ଚଳିଛୁ। ଆଜି ହେଲା ତମ ସମୟ ବାପ, ଦେଖ କ'ଣ ବେଳା କାଳ ହେଉଛି। ଏଇଟା ତ ରାଜି ଉଜା ବାହାର ସବୁ ହୋଇଛନ୍ତି ଗାଁ ଗହଳିରେ। ଥଣ୍ଡା ମଣ୍ଡା କିଛି ଧରିବାର ନାହିଁ। ଏଇখাନ ତ ଟିକେ ଟିକେ ଥଣ୍ଡା ଇଏ ହେଉଛି। ନଈ ପାଣିରେ ପିଇକିରି ଆମେ କାମ କରୁଥିଲୁ। ଏଇখাନ ତ ଘରୁ ପାଣି ଯାଉଛି।
ନଈ ପାଣି ପିଇକିରି ଆଗେ କୋଉଠି ମାଉଁସ ଚିକନ ସେଇ ଖାଉଥିଲେ।
ହେ, ସେଗୁଡ଼ା ଆମେ ମୁଁ ତ ଆଇଁଷ ମୂଳେ ଖାଏନା।
ଆଚ୍ଛା।
ରଜରେ ଥରେ ଖାଉଥିଲେ ବାବୁ ଖାସି ମାଂସ।
ରଜରେ ଥରେ ଖାଉଥିଲେ, ବର୍ଷକୁ ଥରେ ରଜରେ।
ଏମାନେ କୁକୁଡ଼ା କୋଉଠି ଛୁଅନ୍ତିନି।
ହଁ, ବଗ ଧ୍ୟାନ କରୁଛନ୍ତି ଖରାରେ ପାଣିରେ ବସି। ସବୁ ଯାକ ଏକଜୁଟ ହେଇଛନ୍ତି ଗୋଟେ ଜାଗାରେ। ଯାତ୍ରା ପେଣ୍ଡାଲରେ ଆମର ବର୍ତ୍ତମାନ ରିହର୍ସାଲ ହେବ, ବର୍ତ୍ତମାନ ଷ୍ଟେଜ ଶୋ ଚାଲିବ, ସର୍କସ ଚାଲିବ। ତା ଭିତରେ ସେ ଗାଡ଼ିଟା ବୁଲଉଥିବ ଚକ୍ରି ଚକ୍ରି କରି। ଆମର ବର୍ତ୍ତମାନ ସେମିତି ସର୍କସ ବର୍ତ୍ତମାନ ଚାଲିଛି।
ଏଇ କାମ ସବୁ କରଉଛ?
ଅର୍ଦ୍ଧାଙ୍ଗିନୀ ଆଉ କ'ଣ, ସ୍ୱାମୀକୁ କାମରେ ସାହାଯ୍ୟ କରିବେ ଆଉ।
ଅର୍ଦ୍ଧାଙ୍ଗିନୀ ମାନେ କଣ ଅଧେ
ହଁ। ଆଉ କ'ଣ ଇଏ ଜଣଙ୍କ କାମ?
ଖରା ତରାରେ ଏଇ କାମ କରଉଛ?
ଜଣଙ୍କ କାମ ଇଏ। ହଁ।
ନା, ଜଣଙ୍କ କାମ ନୁହଁ। ଉଠିଛ ନହେଲେ ଉଡେଇବି ଏଇଖିଣା।
ଆଉ ତମେ ସାଇଜି କରିଦିଅ, ମୁଁ ପୁଣି ବୁଲେଇବି। ଏଗୁଡ଼ା ଶିଖିବା କଥା ନା ଆଉ।
କଣ ଶିଖିବା କଥା?
ହଁ, ଇଏ ଶିଖିବା କଥା ନୁହଁ, ଇଏ କ'ଣ ସମସ୍ତେ କରିଦେବେ ବେଙ୍ଗଳା? ହଁ।
ଆମକୁ।
ସବୁ ଆସେ।
ହଉ, 2 ନମ୍ବରରେ ଗାଡ଼ି ଚାଲିଛି ଆଉ 2 ନମ୍ବର 1 ନମ୍ବର ଗାଡ଼ି। ହଁ, ଆଳୁ ପୋଟଳ ପକୁଡ଼ି ତରକାରୀ ବୋଧେ ହବ। 70 ଟଙ୍କିଆ ପୋଟଳ ତରକାରୀ ଆଜି ହେଉଛି। ହଁ।
କଷି ପୋଟଳ ଏଟାକୁ ପୁରା କଷି, ଏତେ କଷି ପୋଟଳ କଣ ଭଲ ଲାଗେ?
ରେଟ୍ ଅଛି ଏଇଖିଣା। ଚାଷୀ ଭାଇ ଯେମିତି କଷି ମସି ହେଲେ ବି ମଧ୍ୟ ବିକିଦେବେ।
ସେ ଖାଲି ପାଣି ପାଚୁ ପାଚୁ ହବ।
ଆଉ ଖରା ଅଧିକ ହେଲା ବେଳକୁ ବିଲ ପାଣି ମାଗୁଛି, ପୋଟଳ ଗୁଡ଼ା ବି ସବୁ ପାଚିଯାଏ ନା ଅଧିକ ଖରା ହେଲେ।
ନାଇଁ।
ଇଏ ପକୁଡ଼ି କ'ଣ, ବେସନ ନା ବୁଟ?
ବେସନ।
ହଁ।
ବେସନ।
ବେସନ ପକୁଡ଼ି। ହଉ, ଦିଅ ଗୋଟେ। ହଉ, ଚାଲୁ ପୋଟଳ ତରକାରୀ ଚାଲୁ। କ'ଣ କେତେ ମୁଗ ହେଲା ରେ ମା? ଉଡ଼ା ଉଡ଼ା ଉଡ଼ା। ସେ ତାର କାଗଜରେ ରକେଟ କରି ଆଣି ଉଡ଼ଉଛି। ହଁ, ଉଡ଼ା। 5 ଗୁଣ୍ଠ ବିଲର ମୁଗ।
ମନ କାଗଜରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ପ୍ରଭୁ, ତୁମେ ତ ଜଗନ୍ନାଥ, ତୁମେ ହିଁ ରାମ, ତୁମେ ହିଁ ଶ୍ୟାମ, ତୁମେ ହିଁ କରୁଣାମୟ। ତାହେଲେ ଆସନ୍ତୁ ପରବର୍ତ୍ତୀ ଭଜନଟା ସେଇ କରୁଣାମୟଙ୍କ ଉଦ୍ଦେଶ୍ୟରେ। ସେଠି ରହିଥିବ ପୁରା ଅର୍ଗାନ ଟାନ୍ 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 ଟାନ୍, ସେଇ ହିସାବରେ ଇଏ ବଜେଇ ଚାଲିବେ।
ନା ନାଇଁ, ତୁ
ଆଉ ସେଟା ମୁଁ କହିସାରିଥିବି, ସେ ସେଟା ଆଙ୍ଗୁଠି ବଟ ମୁଣ୍ଡ କହିବା ଭିତରେ ସେଟ୍ ହେଇଯାଇଥିବ।
ଅର୍ଗାନ ସେ ଯେତେବେଳେ ବଜେଇ ତ ଦିଟା ବାଡ଼ି ରଖିଥିବ, ଟାନ୍ ଟାନା ଟାନ୍ ଟାନା ଟାନ୍ ଟାନା ବାଡ଼ି।
ନାଇଁ, ତୁ ଆନାଉନ୍ସ କର, ସିଏ ଗାଇବ। କ'ଣ ଅଛି, ସିଏ ଆନାଉନ୍ସ କରିବ, ତୁ ଗାଇବୁ, ସେମିତି ହବନି?
ଗୀତ ଉପରେ ଭବାଇ ସେଇଟା ହବ ଆଉ। ମାନେ ଭାବିବା ପାଇଁ ପଡ଼ିବ କ'ଣ କୁହା ହବ ଏ ଗୀତଟା ପୂର୍ବରୁ।
ହଁ।
ଗୋକୁଳି।
ତା ପିଲା ଏତେ ଆଗେଇ ଗଲେଣି ଆଉ କଣ ନା? ହଁ, ଟାନ୍ ଟାନ୍।
ପରବର୍ତ୍ତୀ ଭଜନଟିଏ, ଭଜନଟି ହେଉଛି ମହାପ୍ରଭୁଙ୍କ ଘୋଷଯାତ୍ରା ଉପରେ। ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ବସି 9 ଦିନ ପାଇଁ ମାଉସୀ ମା ଘରକୁ ଚାଲିଯାଆନ୍ତି, ସେ ସମୟରେ ମହାଲକ୍ଷ୍ମୀ କ'ଣ କହୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ତାରି ଉପରେ ଭଜନଟିଏ ଆସନ୍ତୁ ଶୁଣିବା। ହୋ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ମହାଲକ୍ଷ୍ମୀ ଅଭିମାନ କରିକି କହୁଛନ୍ତି।
କହୁଛନ୍ତି, ହଁ। ଯେତେବେଳେ ମହାପ୍ରଭୁ 9 ଦିନ ପାଇଁ ମାଉସୀ ମା ଘରକୁ ଚାଲି ଯାଉଛନ୍ତି, ମହାଲକ୍ଷ୍ମୀ ନନ୍ଦିଘୋଷକୁ କହୁଛନ୍ତି କି 9 ଦିନ ପାଇଁ ନେଇଯିବେ ମହାପ୍ରଭୁଙ୍କୁ, ମୁଁ ଅବଢ଼ା କାହା ପାଇଁ ରାନ୍ଧିବି? ମହାପ୍ରଭୁଙ୍କ କଥା ମୋର ମନେ ପଡ଼ିବ, ତାରି ଉପରେ ଭଜନଟିଏ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ।
ଚାଲିଛି।
ଓ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବଢିଆ ସୁନ୍ଦର ଭଜନ ଆଉ।
ଭଜନଟି ହେଲା ତେଣୁ।
ଯାହା ମା ମନ ଦୁଃଖ କରିବେନି, ପ୍ରଭୁ ଚାଲି ଯାଉଛନ୍ତି, ତାଙ୍କୁ ନଉନାହାନ୍ତି।
ନିଶ୍ଚିତ।
ସେପଟେ ଆମର ଦେଶୀ ସିଂହର ଗାଇଲେଣି ମଣିମା ହେ। ଶୁଭରାତ୍ରି ସାଙ୍ଗମାନେ। ରାତି 9ଟାରୁ 9:30 ପାଖାପାଖି ହେଇଯିବ। ଯିବା, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।